ସାନମାଧପୁର ନାମକ ଗୋଟିଏ ଖୁବ୍ ସୁନ୍ଦର ଗାଁଟିଏ ଥାଏ। ସେଠି ରହୁଥାନ୍ତି ତିନି ଭାଇ, ରାମ, ଶ୍ୟାମ ଆଉ ଯଦୁ। ରାମ ଆଉ ଶ୍ୟାମ ଦୁଇ ଭାଇ ପରିଶ୍ରମୀ ଥିବାବେଳେ ଯଦୁ ଥାଏ ଗୋଟିଏ ଅଳସୁଆ ସ୍ୱଭାବର ଲୋକଟିଏ। କିନ୍ତୁ ଅନ୍ୟ ଦୁଇ ଭାଇ ଅପେକ୍ଷା ସେ ସ୍ୱଭାବରେ ଭଲ ଲୋକଟିଏ ଥାଏ, ଅର୍ଥାତ୍ ଶାନ୍ତ, ସରଳ ଆଉ ନିଷ୍କପଟ। ଇଏ ହେଉଛନ୍ତି ବଡ଼ ଭାଇ ରାମବାବୁ, ଆଉ ସାଙ୍ଗରେ ଯିଏ ଅଛନ୍ତି ସିଏ ତାଙ୍କର ଧର୍ମପତ୍ନୀ ସାବିତ୍ରୀ। ବାପାଙ୍କର ସବୁ ସମ୍ପତ୍ତିକୁ ରାମବାବୁ ଅଧାରୁ ଅଧିକ ନିଜ ନାଁରେ କରିଦେଇ ଖୁବ୍ ଭଲରେ ପରିବାର ଚଳାଉଛନ୍ତି। ଆଜ୍ଞା ହଁ, ଏହି ବ୍ୟକ୍ତି ହେଉଛନ୍ତି ମଝିଆ ଭାଇ ଶ୍ୟାମବାବୁ। ବଡ଼ ଭାଇ ରାମବାବୁ ବାପା ସମ୍ପତ୍ତିର ଅଧା ଭାଗ ମାରିଥିବା ବେଳେ ଇଏ ବି ବଳିଥିବା ଅଧା ଭାଗ ଚଳୁ କରିଦେଇଛନ୍ତି ଆଉ ଅର୍ଥାତ୍ ଇଏ ବି ରାମବାବୁଙ୍କ ଠାରୁ କମ୍ ଚାଲାକି ନୁହନ୍ତି ମ। ଆଉ ପାଖରେ ତାଙ୍କର ସ୍ତ୍ରୀ କୁନ୍ତି ଅଛନ୍ତି। ତାଙ୍କ ମତରେ ଦୁନିଆର ଲୋକ ପଛେ ଅସୁବିଧାରେ ରୁହନ୍ତୁ, କିନ୍ତୁ ସିଏ ଭଲରେ ରହିବା ଦରକାର। ଆଉ ସର୍ବଶେଷରେ ଯାହାଙ୍କ ପାଳି, ସିଏ ହେଉଛନ୍ତି ଯଦୁର୍ବାବୁ। ଇଏ ନା ଚାଲାକି ନା ପରିଶ୍ରମୀ। ବାପାଙ୍କ ସମ୍ପତ୍ତିର ପୁରା ଭାଗ ଦୁଇ ଭାଇ ବାଣ୍ଟି କରି ନେଇଗଲେ, ହେଲେ ଯଦୁର୍ବାବୁଙ୍କ ଭାଗରେ କିଛି ପଡ଼ିଲାନି। ସେଥିପାଇଁ ସ୍ତ୍ରୀ ରମାଙ୍କ ମନରେ ଭାରି ଚିନ୍ତା। ଘରେ ବି ଅବସ୍ଥା ଖୁବ୍ ଖରାପ। ଗୋଟିଏ ବେଳା ଖାଇଲେ ଆଉ ଗୋଟିଏ ବେଳା ଭୋକ ଉପାସରେ କାଟିବାକୁ ପଡ଼େ। ଶୁଣୁଛ ବା ନାଇଁ ମ, ଘରେ ଖାଇବା ପାଇଁ କିଛି ନାହିଁ। ପିଲାମାନେ 2 ଦିନ ହେବ କିଛି ଖାଇନାହାନ୍ତି, ଆଉ ପିଲାମାନଙ୍କର ଭୋକିଲା ଅବସ୍ଥା ଦେଖି ହେଉନି। ତମେ କିଛି ଗୋଟେ କାମ କର, ଖାଇବା ପାଇଁ କିଛି ଖାଇବା ନେଇ ଆସ, ନହେଲେ ସତେ ଲାଗୁଛି ଭୋକ ଉପାସରେ ଆମମାନେ ଜଲ୍ଦି ହିଁ ମରିଯିବୁ। ହଁ।
ମୁଁ ବୁଝିପାରୁଛି ରମା, ହେଲେ ମୁଁ ଆଉ କ'ଣ କରିପାରିବି? କିଛି କାମ ମୋତେ ତ କିଛି କାମ ଜଣା ନାହିଁ। ଆଉ ବାପାଙ୍କର ଯାହା ବି ସମ୍ପତ୍ତି ଥିଲା ସେସବୁ ତ ବଡ଼ ଭାଇମାନେ ବାଣ୍ଟି କରି ନେଇଯାଇଛନ୍ତି। ମୋ ପିଲାମାନଙ୍କର ଏପରି ଭୋକିଲା ଅବସ୍ଥା ଦେଖି ମୋତେ କ'ଣ ଭଲ ଲାଗୁଛି, ତମେ କୁହ ତ?
ହେଲେ ଆମେ ତ ଚଳିବା ପାଇଁ କିଛି ବି କାମ କରିବାକୁ ପଡ଼ିବ। ତମେ ଯଦି କାମ ନ କରିବ, ଆମ ସଂସାର କିପରି ଚଳିବ କହିଲ? ତେବେ ମୁଁ ଭାବୁଛି ତମ ବଡ଼ ଭାଇମାନେ ତ କାଠ ବେପାର କରି ଖୁବ୍ ଭଲରେ ଚଳୁଛନ୍ତି। ତମେ ବି କାଲିଠାରୁ ସେମାନଙ୍କ ସାଙ୍ଗରେ ଯାଅ କାଠ ଆଣିବାକୁ। କାଠ ବିକ୍ରି କରି ଆମେ ଦୁଃଖ ସୁଖରେ ତ ସଂସାରଟା ଚଳେଇ ନେବା ନା କ'ଣ କହୁଛ କହିଲ?
ହଉ, ଠିକ୍ ଅଛି, ତାହେଲେ ମୁଁ ଯାଇ ଭାଇମାନଙ୍କୁ କହୁଛି, ସେମାନେ କାଲି ବଣକୁ ଗଲାବେଳେ ମୋତେ ଟିକେ ସଅଳ ଡାକିଦେବେ। ତମେ ବି ଶୁଣ, କାଲି ମୋତେ ଟିକେ ସଅଳ ଉଠେଇଦେବ, ମୁଁ ତାଙ୍କ ସହିତ ବଣକୁ ଯିବି। ଦେଖାଯାଉ ଭଗବାନ କ'ଣ କରୁଛନ୍ତି, ସବୁ ସେଇ ଭଗବାନଙ୍କ ଇଚ୍ଛା।
ଆରେ ଶ୍ୟାମ, କ'ଣ ଖାଇଲୁ କିରେ? ଘରୁ କ'ଣ ମାଛ ତରକାରୀର ବାସ୍ନା ଆସୁଥିଲା, ଭାରି ସୁଆଦିଆ ହୋଇଥିଲା ବୋଧେ ଆଉ।
ହେଲେ ଭାଇ, ସେ ରୋହି ଭାକୁର ମାଛ ଟିକେ ବଜାରକୁ ଯାଇଥିଲେ ହେଲେ ଆଣିଥିଲେ, ସେ ଗୋଟାକ କରିଥିଲେ, ଆଉ କ'ଣ।
ଆଚ୍ଛା, ଆଉ ମତେ ଟିକେ ଦେଲୁନି? କେତେ ଦିନ ହବ ମୁଁ ରୋହି ଭାକୁର ମାଛର ତରକାରୀ ଜମା ଖାଇନି। ଆଉ ତୁ ତ ଜାଣିଛୁ ତୋ ଭାଉଜ କେତେ ହିସାବୀ ଲୋକ। କାଠ ବିକ୍ରିର ପଇସା ଯାହା ହେଉଛି ସବୁ ଗଣେଇ ଯାଉଛି ମ, କିଛି ବି ମୋ ହାତ ଖର୍ଚ୍ଚ ପାଇଁ ଦେଉନି। ସେଥିପାଇଁ ମୁଁ ଭଲରେ ଜିନିଷ ସ୍ୱାଦିଷ୍ଟ ଖାଇପାରୁନି କି ହାତରେ ଦୁଇ ପଇସା ମଧ୍ୟ ନାହିଁ। କ'ଣ କରିବି କହିଲୁ?
ହେରା ଭାଇ, ମୁଁ କ'ଣ ସେ କଥା ଜାଣିନି ଯେ। ହଉ ଛାଡ଼, ଗଲାବେଳେ ଆଜି ଆମ ଘରେ ମାଛ ତରକାରୀ ଟିକେ ଖାଇଦବ ଆଉ।
ସତରେ ନା କ'ଣ? ଭାରି ମଜା ହେବ ବା, ଖାଇବାଟା ପୁରା ଚୋଖା ହେବ। ଠିକ୍ ଏହି ସମୟରେ ଯଦୁ ଆସି ସେମାନଙ୍କ ପାଖରେ ପହଞ୍ଚିଲା। ଆରେ ଯଦୁ, ତୁ କ'ଣ ଇଆଡ଼େ କିରେ? କଥା କ'ଣ? ଆଜି ସବୁ ଭଲ ତ ସବୁ ଖବର?
ଭାଇ, ମୁଁ କ'ଣ କହୁଥିଲି କି, କାଲି ତୁମେ ଦୁଇ ଭାଇ କାଠ ଆଣି ଗଲାବେଳେ ମୋତେ ଟିକେ ଡାକିବ ମ।
ମୁଁ ବି ତମ ସାଙ୍ଗରେ କାଠ ଆଣିବାକୁ ଯିବି।
ଆରେ, ସତରେ ନା କ'ଣ? ତୁ କାଠ ଆଣିବାକୁ ଯିବୁ? ତାହେଲେ ତ ବଣଟା ମଙ୍ଗଳ ଗ୍ରହ ଆଡ଼େ ପଳାଇଯିବ ଆଉ। ତୋ ଦ୍ୱାରା ସେ ସବୁ କାମ ଜମା ହବନି। ତୁ କାହିଁକି ସେ କାମରେ ମନ ଦେଇଛୁ କହିଲୁ? ଯା, ଆରାମରେ ଶୋଇପଡ଼। ତୋ ପରି ମୂର୍ଖ ଆଉ ଅଳସୁଆ ପୁଣି କାମ କରିବ?
ତମେ ଯାହା ପଛେ କହିବାର ଅଛି କୁହ ଭାଇ, କିନ୍ତୁ ମୁଁ ବଣକୁ ତୁମ ସହିତ କାଲି ନିଶ୍ଚୟ ଯିବି। ଘରେ ପିଲାମାନେ 3 ଦିନ ହେଲା କିଛି ଖାଇନାହାନ୍ତି, ଭୋକ ଉପାସରେ ଛଟପଟ ହେଉଛନ୍ତି। ମୁଁ ନେହୁରା ହେଉଛି ଭାଇ, ତୁମେ ଟିକେ ମୋତେ ତୁମ ସାଙ୍ଗରେ ବଣକୁ କାଠ ଆଣିବାକୁ ନିଅ। ହଁ ହଁ, ମୋତେ କାଲି ଟିକେ ନେବ। ହେରା ହଉ ହଉ, ଠିକ୍ ଅଛି, ଆମେ ରାତି 4ଟା ବେଳକୁ ଘରୁ ବାହାରି ପଡ଼ିବୁ। ଆଉ ତୁ ବି ଯଦି 4ଟା ବେଳୁ ଉଠିପାରିବୁ ତାହେଲେ ଆମ ସାଙ୍ଗରେ ଯିବୁ, କିଛି ଅସୁବିଧା ନାହିଁ। ଆମେ ତୋତେ ଟିକେ ଡାକିଦେବୁ ବା। ହଉ ଠିକ୍ ଅଛି ଭାଇ, ତୁମେ ମୋତେ ମନେ କରି କାଲି ଟିକେ ଡାକିଦେବ। ମୁଁ ଯେମିତି ହେଲେ ତୁମ ସହିତ କାଲି ଯିବି। ହଉ ଠିକ୍ ଅଛି, ମୁଁ ଏବେ ଆସୁଛି ଭାଇ। ହେରା ଭାଇ, ଆମେ କ'ଣ ସତରେ ବଣକୁ ଗଲାବେଳେ ତାକୁ ଡାକିବା ନା କ'ଣ ବା?
ନାଇଁ ବା, ଛାଡ଼ ମ ଶ୍ୟାମ, ତା ଆଗରେ ତା ମନ ରଖିବା ପାଇଁ ମୁଁ ହଁ କହିଦେଲି ନା। ତୁ କ'ଣ ତା କାମ ଜାଣିନୁ? ଭାରି ଅଳସୁଆଟା ପରା, କେଉଁ କାମକୁ ନାହିଁ। ତାକୁ ନେଲେ ଆମକୁ ହିଁ ତା କାମ କରିବାକୁ ପଡ଼ିବ। ଆଉ ସେ ବିଜାର କିଏ ହେଉଛି କହିଲୁ? ଆମେ ଆମ ରାସ୍ତାରେ ଚାଲିଯିବା, ତୁ ବ୍ୟସ୍ତ ହୁଅନା। ହଁ। ଏହାପରେ ସମସ୍ତେ ନିଜ ନିଜ ଘରକୁ ଚାଲିଗଲେ ଆଉ ରାତି ଯାଇ ସକାଳ ହେଲା। ରାମ ଆଉ ଶ୍ୟାମ ଯଦୁକୁ ନ ଡାକି କାଠ ପାଇଁ ଚାଲିଗଲେ।
ଆରେ ଆରେ, ଏବେ ତ ସକାଳ ହୋଇଗଲାଣି। ମୁଁ କେମିତି ଏତେ ଡେରି ପର୍ଯ୍ୟନ୍ତ ଶୋଇପଡ଼ିଲି କେଜାଣି? ଆହେ ରମା, ଭାଇମାନେ କ'ଣ ବଣକୁ ଯିବା ପାଇଁ ମୋତେ ଡାକିବାକୁ ଆସିଥିଲେ କି?
ନାଇଁ ତ, ଡାକିନାହାନ୍ତି। ସେମାନେ ତ କେତେବେଳୁ ଚାଲିଗଲେଣି। ତମେ ଏବେ କ'ଣ କରିବ କହିଲ?
କ'ଣ, ସେମାନେ ଡାକିଲେନି? ହଁ ହଉ, ତୁମେ ଆଉ ଚିନ୍ତା କରନି, ମୁଁ କିଛି ଗୋଟେ କରିବି। ମୁଁ ଏବେ ଯାଉଛି, ବଣକୁ ଯିବି। ହଁ।
ଏବେ ଯିବ? ହେଲେ ଏବେ ତ ସକାଳ 8ଟା ହେଲାଣି। ସେମାନେ ତମେ ଗଲାବେଳକୁ ତ ଆସିଯିବେ। ତମେ ଅଗନା ଅଗନି ବନସ୍ତରେ ଏକୁଟିଆ କ'ଣ କରିବ କହିଲ? ସନ୍ଧ୍ୟା ହୋଇଯିବ ଆସିଲା ବେଳକୁ। ନା ନା, ଯାଉନି।
ଆରେ, ତମେ ଆଉ ବ୍ୟସ୍ତ ହୁଅନା। କଥାରେ ଅଛି ପରା, ଯାହାର କେହି ନାହାନ୍ତି ତାର ସ୍ୱୟଂ ଈଶ୍ୱର ଭଗବାନ ଅଛନ୍ତି। ଆଉ ମୁଁ ଯଦି ନ ଯିବି, ଦେଖିଲ ପିଲାମାନେ ଏପରି କ'ଣ ମୋ ଆଗରେ ଉପବାସରେ ମରିଯିବେ। ମୁଁ ତାହା କ'ଣ ସହିପାରିବି? ନା ନା, ମୁଁ ଶୀଘ୍ର ଯାଉଛି, ଶୀଘ୍ର ଫେରି ଆସିବି।
ଏହାପରେ ଯଦୁ ବଣକୁ ବାହାରି ପଡ଼ିଲା। ଘରଠାରୁ ବଣଟି ଖୁବ୍ ଦୂରରେ ଥିବା ଯୋଗୁଁ ଯଦୁ ପହଞ୍ଚିଲା ବେଳକୁ ରାମ ଆଉ ଶ୍ୟାମ କାଠ ଧରି ଫେରୁଥିଲେ।
ଆରେ ଭାଇ, ତୁମେ କାଠ ବାନ୍ଧି ବାହାରି ପଡ଼ିଲଣି? ଆସିଲା ବେଳକୁ ମୋତେ ଆଜି ଟିକେ ଡାକିଲନି?
ଆରେ, ତତେ ପରା 4ଟା ବେଳକୁ ଉଠିବାକୁ କହିଥିଲୁ, ଆଉ ମିଛରେ ଆମକୁ ଦୋଷ ଦେଉଛୁ। ତୋ କଥାବାର୍ତ୍ତା ଠିକ୍ ନାହିଁ। ହଉ ଛାଡ଼, ସୂର୍ଯ୍ୟ ଆସି ମୁଣ୍ଡ ଉପରେ ପହଞ୍ଚିଲାଣି। ଘରକୁ ଗଲା ବେଳକୁ ସଞ୍ଜ ହେଇଯିବ। ଚାଲ, ଏବେ ଆମ ସାଙ୍ଗରେ ଘରକୁ ପଳେଇ ଯିବା, ଆଉ ପରଦିନ ଆସି କାଠ ନେବୁ। ନା, ଚାଲ ଚାଲ।
ନା, ଆସିଛି ଯେତେବେଳେ ଖାଲି ହାତରେ କେମିତି ଯିବି? ତମେ ଦୁଇ ଜଣ ଯାଅ, ଦେଖାଯାଉ ମା ମଙ୍ଗଳା କ'ଣ କରୁଛନ୍ତି।
ହଉ ତାହେଲେ ଠିକ୍ ଅଛି, ତୋ ଇଚ୍ଛା। ଚାଲ ଶ୍ୟାମ, ଆମେ ଯିବା, ସନ୍ଧ୍ୟା ହେଇ ଆସିଲାଣି। ଏହାପରେ ରାମ ଆଉ ଶ୍ୟାମ ବଣରୁ ଘରକୁ ପଳାଇ ଆସିଲେ। ଆଉ ଯଦୁ କାଠ ଗୋଟାଇ ବିଡ଼ା ବାନ୍ଧି ଦେଖିଲା ବେଳକୁ ସଞ୍ଜ ହୋଇଯାଇଥିଲା।
ଆରେ, ଏବେ ତ ସଞ୍ଜ ହୋଇଗଲାଣି। ମୁଁ ଗଲାବେଳକୁ ଗାଁକୁ ତ ରାତି ହୋଇଯିବ।
କ'ଣ କରିବି ମୁଁ କିଛି ବୁଦ୍ଧିବାଟ ଦେଖାଯାଉନି। ଗଲେ ବି ରାସ୍ତାରେ ବାଘ ଭାଲୁ ଖାଇଦେବେ, ଆଉ ଏଇଠି ରହିଲେ ବି ମରିବି। କ'ଣ କରିବି?
ଏମିତି ଭାବୁଥିବା ସମୟରେ ଯଦୁର ଦୃଷ୍ଟି ଟିକେ ଦୂରରେ ଥିବା ଗୁମ୍ଫା ଉପରେ ପଡ଼ିଲା, ଆଉ ସେ ଗୁମ୍ଫାରେ ରାତି କାଟିବାର ନିଷ୍ପତ୍ତି ନେଲା।
ଯାଉଛି, ଏଇ ଗୁମ୍ଫାଟିରେ ରାତି ରହିଯିବି। ବାହାରେ ରହିଲେ ବାଘ ଭାଲୁଙ୍କ ମୁହଁରେ ଚାଲିଯିବି। ଗୁମ୍ଫାରେ ରହିଲେ କିଛି ସମୟ ତ ବଞ୍ଚିପାରିବି। ତେଣିକି ଭଗବାନଙ୍କ ଇଚ୍ଛା। ଯାଉଛି। ହେ ଭଗବାନ, ଏଠି ତ ବହୁତ ଅନ୍ଧାର ଦେଖାଯାଉଛି, ଡର ବି ଲାଗୁଛି। ରକ୍ଷା କର ପ୍ରଭୁ, ରକ୍ଷା କର ମୋତେ। ଯାହା ହେଲେ ବି ଆଜି ରାତିଟା ତ ଏଠାରେ କାଟିବାକୁ ପଡ଼ିବ। ଯାଉଛି, ଏଇ ପଥର ଉପରେ ବସିକି ଆଜି ରାତିଟା କଟେଇ ଦେବି।
ଧୀରେ ଧୀରେ ରାତି ବଢ଼ିବାରେ ଲାଗିଲା। ଭୟଙ୍କର ଜଙ୍ଗଲ ଗନାଗନି ବନସ୍ତରେ ଭୟଙ୍କର ଶବ୍ଦ ସବୁ ଶୁଣାଯାଉଥାଏ। ବାଘ ଭାଲୁଙ୍କ ଗର୍ଜନରେ ଜଙ୍ଗଲଟା ସାରା କମ୍ପୁଥାଏ। ଏଣେ ଗୁମ୍ଫା ଭିତରେ ଜଗୁଥାଏ ଡରରେ ଥରୁଥାଏ। ଏହିପରି ଭାବରେ ମଧ୍ୟରାତ୍ରି ହେଇଗଲା। ଆଉ ଯଦୁ ଲୁଚିଥିବା ଗୁମ୍ଫା ପାଖରେ ବଡ଼ ବରଗଛଟିଏ ଥାଏ। ଗଛ ପାଖରେ ପ୍ରତି ଅମାବାସ୍ୟା ରାତ୍ରିରେ ଭୂତମାନଙ୍କର ସବୁ ସଭା ହୁଏ। ଦୈବ ଯୋଗୁଁ ସେହିଦିନ ମଧ୍ୟ ଅମାବାସ୍ୟାର ରାତ୍ରି ଥିଲା। ଆଉ ଗୋଟେ ଗୋଟେ କରି ଭୂତମାନେ ଆସି ସେହି ବରଗଛ ପାଖରେ ପହଞ୍ଚିଲେ। ଭିତରେ ଥିବା ଜଗୁ ଏସବୁ ଦେଖି ଡରରେ ଥରିବାରେ ଲାଗିଲା।
ହେ ଭଗବାନ, ତୁମେ ହିଁ ଭରସା। ଲାଗୁଛି ଆଜି ଆଉ ବଞ୍ଚି ଘରକୁ ଯାଇପାରିବି ନାହିଁ। ଭାବିଥିଲି ଭାଲୁ ବା ବାଘ ହାବୁଡ଼ରୁ ଏଇ ଗୁମ୍ଫାରେ ରହିଲେ ବଞ୍ଚିଯିବି ବୋଲି, ଦେଖିଲା ବେଳକୁ ଏଠି ତ ଭୂତମାନଙ୍କ ହାବୁଡ଼ରେ ପଡ଼ିଗଲି। ଆଜି ଆଉ ମୋର ରକ୍ଷା ନାହିଁ ରେ ବାବା।
ଦେଖୁ ଦେଖୁ ଭୂତମାନଙ୍କର ସଭା ଆରମ୍ଭ ହେଇଗଲା।
କିରେ, ଆଉ ସବୁ କଣ ଭଲ ତ? ଆଉ ସମସ୍ତଙ୍କୁ ଖାଇବାକୁ ମିଳୁଛି ନା ନାଇଁ?
ହା ହା ହା, ଆମର ତ ସବୁ ଭଲ। ଛେଳି ମେଣ୍ଢା ସବୁ ପେଟ ପୂରା ଖାଇବାକୁ ମିଳୁଛି। ହା ହା।
ନାଇଁ ଭୂତ ମହାରାଣୀ, ସବୁ ଭଲ, କିନ୍ତୁ କଣ କରିବା, ଆମ ରାଜାଙ୍କ ଝିଅଙ୍କ ପେଟ କଟା ଲାଗିଛି। ପେଟ କଟା ଜମାରୁ ବନ୍ଦ ହେଉନି। କେତେ ଆଡୁ କେତେ ବୈଦ୍ୟ ଆସିଲେଣି, କିନ୍ତୁ କୌଣସି ଜଡ଼ିବୁଟି କାମ କରୁନି।
ଇଏ ତ ବହୁତ ବଡ଼ ଅସୁବିଧାର କଥା ରେ ବାବା। ଆଚ୍ଛା ମହାରାଣୀ, ତୁମ ପାଖରେ କିଛି ଔଷଧ ଅଛି କି ଏହି ରୋଗ ପାଇଁ? ତୁମେ ତ ସବୁ ରୋଗର ଔଷଧ କଥା ଜାଣିଛ ନା, ଟିକିଏ କୁହନ୍ତନି, ବିଚାରୀଟା ବହୁତ କଷ୍ଟ ପାଇଲାଣି ବୋଧେ। ହଁ।
ହଁ, ଏହାର ନିଶ୍ଚୟ ଗୋଟିଏ ଉପାୟ ଅଛି। ଏହାର ଉପାୟ ଏହିକି ଯେ ଆମେ ଯେଉଁ ଗଛ ତଳେ ବସିଛେ, ଏହାର ଏକ ଛାଲି ନେଇ 7ଟି ଗୋଲମରିଚ ସହ ବାଟି ଯଦି ରାଜାଙ୍କ ଝିଅକୁ ଦିଆଯାଏ, ତାହେଲେ ରାଜାଙ୍କ ଝିଅ ସୁସ୍ଥ ହେବେ। କିନ୍ତୁ ପ୍ରଶ୍ନ ଏହା କି ଯେ ଏହା କରିବ କି? ଆମ ତ ଯାଇକିରି ଆଉ ରାଜାଙ୍କୁ କହିପାରିବା ନାହିଁ। ତେଣୁ ଛାଡ଼ ସେ କଥା, ଏବେ ଆମ ରାଜ୍ୟ କଥା ଟିକେ କୁହ, ଆମ ଭୂତଙ୍କ କଥା। ହା ହା ହା।
ଏହିପରି ସଭା ରାତି ସାରା ଚାଲିଲା। ଆଉ ସକାଳ ହେଲା ପରେ ଭୂତମାନେ ଯିଏ ଯୁଆଡ଼େ ଚାଲିଗଲେ।